ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ। ଭଉଣୀ ନିଜର ରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ସେହିପରି ଯଦି ଦେଖିବା, ବ୍ରହ୍ମପୁର ସହରରେ ନିଆରା ଭାବେ ରାକ୍ଷୀକୁ ପାଳନ କରାଯାଇଛି। ବୃକ୍ଷପ୍ରେମୀ ଏବଂ ସବୁଜ ପ୍ରେମୀମାନେ ବୃକ୍ଷକୁ ରାକ୍ଷୀ ବାନ୍ଧି ତାର ସୁରକ୍ଷାର ଦାୟିତ୍ୱ ଗ୍ରହଣ କରିଛନ୍ତି।
ସାରା ଦେଶରେ ଆଜି ରକ୍ଷାବନ୍ଧନ ପାଳନ କରାଯାଇଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବ୍ରହ୍ମପୁରର ବୃକ୍ଷପ୍ରେମୀ ଓ ସବୁଜପ୍ରେମୀମାନେ। ସବୁଠି ଭଉଣୀ ତାର ସୁରକ୍ଷା ପାଇଁ ଭାଇକୁ ରାକ୍ଷୀ ବାନ୍ଧୁଥିବା ବେଳେ ଜୀବନ ସାରା ବ୍ୟକ୍ତିକୁ ଅମ୍ଳଜାନ ପ୍ରଦାନ କରୁଥିବା ଗଛକୁ ରାକ୍ଷୀ ବାନ୍ଧିଛନ୍ତି ବ୍ରହ୍ମପୁରବାସୀ। ସହରରେ ସଦାସର୍ବଦା ଗଛ ପାଇଁ କାର୍ଯ୍ୟ କରୁଥିବା ସବୁଜ ବାହିନୀ ପକ୍ଷରୁ ଗତ କିଛି ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଜୀବନ ପାଇଥିବା ବୃକ୍ଷଗୁଡ଼ିକୁ ରାକ୍ଷୀ ବାନ୍ଧିବା ସହ ତାର ସୁରକ୍ଷା ଦାୟିତ୍ୱ ନେଇଛନ୍ତି।
ତ ଆଜି ହେଲା ପବିତ୍ର ରକ୍ଷାବନ୍ଧନ, ଭାଇ ଆଉ ଭଉଣୀର ଯେଉଁ ସମ୍ପର୍କ ଅଛି ତାକୁ ଅତୁଟ କରିବା ପାଇଁ। ସେମିତି ଯେହେତୁ ଆମେ ସବୁଜ ବାହିନୀର କର୍ମକର୍ତ୍ତାମାନେ, ମୁଁ ହେଉଛି ତ ଆମର ଦାୟିତ୍ୱ ଅଛି ଯେ ଆମେ ଯେମିତି ନେଚର୍ ଆଉ ମଣିଷ ଭିତରେ ବହୁତ ରିଲେଟେଡ଼୍ ଅଛି, ଯେମିତି ଭାଇ ଭଉଣୀର ସମ୍ପର୍କ, ସେମିତି ଗଛ ଆଉ ମଣିଷର ସମ୍ପର୍କ ଅଛି। ତ ସେ ସମ୍ପର୍କକୁ ଆମେ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଗଛକୁ ରାକ୍ଷୀ ବାନ୍ଧୁ। ଏମିତି ଗଛମାନଙ୍କୁ ବାନ୍ଧୁ ଯେଉଁ ଗଛକୁ ମାନେ ପଡ଼ିଯାଇଥିବ ପବନରେ, ଯାହାକୁ ଗଛ ଭାଙ୍ଗି ଦେଉଥିବେ ଲୋକମାନେ, ଆମେ ତାକୁ ସେଭ୍ କରୁଛୁ। ସେଇ ଗଛ ସେଭ୍ ହେଲା ପରେ ଯେତେବେଳେ ନୂଆ ପତ୍ର ଉଠେ ତ ଆମକୁ ଖୁସି ଲାଗେ। ସେଥିପାଇଁ ଆମେ ତାକୁ ସେଇ ଗଛକୁ ଆମେ ରାକ୍ଷୀ ବାନ୍ଧୁ, ତାକି ଆମକୁ ଖୁସି ଲାଗେ। ଆଉ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମଣିଷ ଆଉ ଗଛର ସମ୍ପର୍କ ବହୁତ ଭଲ ଆଉ ବହୁତ ଆବଶ୍ୟକତା ଅଛି। ତ ଗଛ ଆମକୁ ସୁରକ୍ଷା ଦେଉଛି, ତ ଆମେ ବି ତାକୁ ସୁରକ୍ଷା ଦେବା। ତା ସହିତ ଆମେ ତାକୁ ରାକ୍ଷୀ ବାନ୍ଧିକିରି ଆମେ ରିକ୍ୱେଷ୍ଟ କରିବା ଯେ ସେ ଆମକୁ ସବୁଦିନ ସୁରକ୍ଷା ଦେଇଥାଉ ଆଉ ତାର ଆମେ ହାନି କେବେ ବି ପହଞ୍ଚେଇବାନି।
ସେହିପରି ସହରର ବିଭିନ୍ନ ସଂଗଠନ ପକ୍ଷରୁ ଲୋକଙ୍କ ଜୀବନର ମୁଖ୍ୟ ସ୍ରୋତ ପାଲଟିଥିବା ଅମ୍ଳଜାନକୁ ପ୍ରଦାନ କରୁଥିବା ବୃକ୍ଷକୁ ଜୀବନଦାତାର ବନ୍ଧୁ ଭାବେ ରାକ୍ଷୀ ବାନ୍ଧିଛନ୍ତି।
ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀର ନିବିଡ଼ ସମ୍ପର୍କ। ଯେହେତୁ କି ଆଜି ଆମେ ବୃକ୍ଷ ଆମକୁ ସୁରକ୍ଷା ଯୋଗାଉଛି, ଯେମିତି ଭାଇ ଭଉଣୀକି ସୁରକ୍ଷା ଦିଏ, ସେଥିପାଇଁ ବୃକ୍ଷ ଆମକୁ ସୁରକ୍ଷା ଯୋଗାଉଛି। ସେଥିପାଇଁ ଆଜି ଆମେ ଗୋଟେ ନୂଆ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆଜି ଆମେ ନିଆରା ଢଙ୍ଗରେ ବୃକ୍ଷକୁ ଆମେ ରାକ୍ଷୀ ବାନ୍ଧିଲୁ। ଯେହେତୁ କି ସିଏ ଆମକୁ ଅଙ୍ଗାରକାମ୍ଳ ଗ୍ୟାସଟା ନେଇକରି ପୁଣି ଅମ୍ଳଜାନଟା ଆମକୁ ପ୍ରଦାନ କରିଥାଏ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଉ ବୃକ୍ଷରୋପଣ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଆଜି ଆମ ସାରା ବିଶ୍ୱରେ ସବୁ ପ୍ରତ୍ୟେକ ଘରେ ଭାଇ ଭଉଣୀ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ନେଇ ଗର୍ବିତ ଅନୁଭବ କରନ୍ତି। ଭଉଣୀମାନେ ବି ତାଙ୍କର ସୁରକ୍ଷା ପାଇଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆମ ପରିବେଶ ସୁରକ୍ଷା ପାଇଁ ବି ଗଛ ସେମିତି ବହୁତ ଉପକାର। ସେଥିପାଇଁ ଆମେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆସିଛୁ। ଗଛକୁ ଆମେ ଭାଇ ରୂପରେ ରାକ୍ଷୀ ବାନ୍ଧି ପରିବେଶକୁ ସୁରକ୍ଷା କରିବା ପାଇଁ ଉପଯୋଗ କରିବା। ଧନ୍ୟବାଦ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।